ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏକ ନୂତନ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ବନାଯାଇଛି, ସେ କେବଳ ଝିଅମାନଙ୍କ ପାଇଁ, ଝିଅମାନଙ୍କର କିଛି କୀର୍ତ୍ତି ଆଉ କଳାକୁ ନେଇ ଏ ବନାଯାଇଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ଆପଣ ତ ଜାଣିଥିବେ ଝିଅମାନେ ସବୁ କଲେଜ ଯାଆନ୍ତି, ଆଉ କଲେଜ ତ ସବୁ ପିଲା ଯାଆନ୍ତି, କିନ୍ତୁ କଲେଜ ବାହାନାରେ କିଛି ପିଲା ଅଛନ୍ତି ଯାହାକି କେଉଁ ପାର୍କକୁ ବୁଲିବାକୁ ଯାଆନ୍ତି କି କେଉଁ ପୁଅ ସାଙ୍ଗରେ ବୁଲିବାକୁ ପଳାନ୍ତି। କିନ୍ତୁ ଗୋଟେ ଝିଅ ଏଠି ଦେଖନ୍ତୁ କେମିତି କଲେଜର ଡେସ୍କ ଉପରେ ଡ୍ୟାନ୍ସ କରୁଛନ୍ତି, ଆଉ ଡ୍ୟାନ୍ସ କରୁ କରୁ ତାଙ୍କ ପାଦ ଖସିଯିବାରୁ ସିଏ ତଳେ ପଡ଼ିଯାଇଛନ୍ତି। ପଡ଼ିଯିବାରୁ ତାଙ୍କର ଗୋଡ଼ ହାତ ସବୁ ଫ୍ରାକ୍ଚର ହେଇଯାଇଛି, ଆଉ ପୁରା ବଡ଼ିଟା ସିଏ ଏବେ ପ୍ଲାଷ୍ଟର କରି ରଖିଛନ୍ତି। ଆଉ ଏମିତି ଦୃଶ୍ୟ ତ ଆପଣ ନିହାତି ଆଗରୁ ଦେଖିଥିବେ।
ବନ୍ଧୁଗଣ, ଦେଖନ୍ତୁ ଏଠି ବାପାଙ୍କ ପରି କିପରି କାରନାମି କରୁଛନ୍ତି। ଗେଟ୍ର କନ୍ଦିରେ କିପରି ସେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ତାଙ୍କ ଲଭର ମଧ୍ୟ ବାହାରେ ଛିଡ଼ା ହୋଇଛନ୍ତି। ଏମିତି ଭିଡ଼ିଓ ଆପଣମାନେ ଆଗରୁ ନିହାତି ଦେଖିଥିବେ। ଚାଲନ୍ତୁ ଦେଖନ୍ତୁ ଏଠି ଗୋଟିଏ ଝିଅ କିପରି ଅଖା ପିନ୍ଧି ଡ୍ୟାନ୍ସ କରିବେ। ଆଉ ଆମ ଦେଶରେ ତ କପଡ଼ାର ବହୁତ ଅଭାବ। ଦେଖନ୍ତୁ, ଗୋଟେ ଝିଅ ତାଙ୍କୁ କିଛି ନ ମିଳିବାରୁ ଦେଖନ୍ତୁ ସିଏ ଅଖା ପିନ୍ଧି ଏଠି ଡ୍ୟାନ୍ସ କରୁଛନ୍ତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିବେ।